ଆମ ଘରର ଚଳନ୍ତି ଠାକୁର, ଯିଏକି ଦୁଇ ଜଣଙ୍କ ଆଜି ଆମ ପାଖରେ ନାହାନ୍ତି, ମୋ ଜେଜେବାପା, ମୋ ଜେଜେମା। ଆଜି ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ଥିଲା ଜେଜେମାଙ୍କର। ତାକୁ ଶ୍ରାଦ୍ଧରେ ନେଇ ମୁଁ ପ୍ରାୟ ସବୁଦିନ ମନେ ପକାଏ। ଆଜି ମୁଁ ଯେଉଁ ଷ୍ଟେଜ୍ରେ ପହଞ୍ଚିଛି, ତାଙ୍କ ପଛରେ ମୋ ଜେଜେବାପା, ଜେଜେମା ଦୁଇ ଜଣଙ୍କର ହାତ।
କେତେ ଟଙ୍କାର ଗୁଡ଼ାଖୁ?
ଜେଜେବାପା ସ୍କୁଲରେ ନାଁ ଲେଖାଇବାଠୁ ନେଇକି ଜେଜେମା ସ୍କୁଲ ଯିବା ପାଇଁ, ଟ୍ୟୁସନ୍ ଯିବା ପାଇଁ ଉତ୍ସାହନ ପ୍ରୋତ୍ସାହନ ଜାରି ଥିଲା ବହୁତ। ଚାଷ କାମ ପାଇଁ ଅଲରେଡ଼ି ସେଟଅପ୍ ଗେଟଅପ୍ ରେଡ଼ି, କିନ୍ତୁ କାମ ତ ବିଶେଷ ହେଉନାହିଁ, କିନ୍ତୁ ଫଟୋ କ୍ୟାମେରା ସବୁ ଚାଲିଛି। ଏବେ ଦେଖିପାରୁଥିବେ ମୁଣ୍ଡରେ ଯାହା ଅଛି ବାଉଁଶରେ ତିଆରି ଝାମ୍ପି।
ତଲାରି।
ତଲାରି ଝାମ୍ପି।
ତଲାରି।
ଦେଖିପାରୁଥିବେ କେତେ ସୁନ୍ଦର। ବର୍ଷାରୁ ମୁଣ୍ଡଟିକୁ ଖାଲି ସେ ସୁରକ୍ଷା ଦେବ।
ଆଉ ଖରାରୁ?
ବିଲରେ ଅଲରେଡ଼ି ମୂଲିଆ ପଡ଼ିଛନ୍ତି, ବିଲ ବଛା ଚାଲିଛି। ଆଡ଼େ ସାହୁକାର ଏଠି କ୍ୟାମେରା ଚଲେଇଛନ୍ତି। ଆଉ କଲର୍ ତ ଅବସ୍ଥା, ଆସିଲା ବେଳକୁ ପଦ୍ମ ଫୁଲ ବ୍ୟାଟେରୀ କଳା ହେଇଗଲାଣି, ଗଲାବେଳକୁ ଯାହା ରହିବ ଅବସ୍ଥା। ହଁ, ହଉ ଆଉ ଚାଲିଛି। ଦେଖିପାରୁଥିବେ ହେଭି ଲାଇନ୍ ବି ଆମ ବିଲ ସାଇଡ଼୍ ଯାଇଛି। ଆମ ପାଇଁ ବଡ଼ ଆମ ନୟାଗଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼।
ଖାଇ ପିଇକି ଶୋଇପଡ଼।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲ୍ମୀକି ବର୍ଷା ଓଡ଼ିଆ ବ୍ଲଗ୍ ସହିତ। ମର୍ଣ୍ଣିଂ ମର୍ଣ୍ଣିଂ ଆପଣମାନଙ୍କ ପାଇଁ ସମଥିଙ୍ଗ ନୂଆ ଅଛି ବ୍ଲଗ୍ସରେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ସ ନିହାତି ଭଲ ଲାଗୁଥିବ। ଯଦି ଆପଣ ମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଯଦି ଆପଣମାନେ ଆପଣଙ୍କ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଗୋଟେ ଅଲଗା ଭେରାଇଟିର ଜିନିଷ ଦେଖେଇବି। ଆପଣ ଦେଖିପାରୁଥିବେ ମୋ ପଛରେ କିଛି ଗୋଟେ ଅଛି, ଦେଖୁଛି ସେଇଟା ବ୍ୟାକ୍ କ୍ୟାମେରାରେ, ସେଇଟା କ'ଣ କହୁଛି। ମେଘ ପୁରା ଘୋଟିକି ଅଛି, ଦେଖିପାରୁଥିବେ। ସିଏ ଗୋଟେ ମଣିଷ ନୁହନ୍ତି, ସିଏ ଗୋଟେ ମାନେ ବନା ହେଇଛି, ମାନେ ଯେଉଁ ପାଳଭୂତ ଟାଇପ୍ର ବିରି ଲଗା ହେଇଛି। ସେଥିପାଇଁ ବିରିକୁ ଜଗିବା ପାଇଁ ଗାଈ ଷଣ୍ଢ ଦାଉରୁ ସେଥିପାଇଁ ଗୋଟେ ମେକିଂ କରାହେଇଛି। ଆଇଡ଼ିଆ ଏଭଳିଆ କଲେ କିଏ ଜଣେ ଲୋକ ଅଛନ୍ତି ଭାବିକି ଆଉ ଗାଈ ଗୋରୁ କିଛି ପଶିବେନି, ସେଇଭଳିଆ ପାଇଁ ଆଇଡ଼ିଆଟା କରାହେଇଛି। ଦେଖିପାରୁଥିବେ, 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 ପାଳଭୂତ ମହାଶୟ ସେଠି ଅଛନ୍ତି। ବିଲରେ ବି ପିଜୁଳି ଗଛ ଦେଖିପାରୁଥିବେ, ମିଛ ନୁହେଁ, ସତରେ ପିଜୁଳି ଗଛ ଅଛି। ଚାଲନ୍ତୁ, ବର୍ଷା ହେଲା, ଯିବା ଭାରି।
ତ ବନ୍ଦ ବାନ୍ଦ ଏବେ ଆଉ ଏ କରୋନା ସକାଶେ ସବୁ ବନ୍ଦ ବାନ୍ଦ ତ।
ଆଉ ତୁ ଅଧିକା ଯିବୁ ନା?
ମୁଁ ଆଉ 10-12 ଦିନରେ ବାପାର ଶ୍ରାଦ୍ଧ କରିଛି।
ମୋ ଦିଅନି କହିଦେବ ତାକୁ ଟିକେ।
ଉଦାଳଗୋତ୍ରସ୍ୟ ପବନଦାସସ୍ୟ ଅସ୍ମିन् ମାତୃ ଉଦାଳଗୋତ୍ରସ୍ୟ ଲକ୍ଷ୍ମୀଦାସସ୍ୟ ପିତାମହୀ ବିଶିକାଦାସସ୍ୟ ପ୍ରପିତାମହିनं ଗୁରିଦାସସ୍ୟ ଶ୍ରାଦ୍ଧ ସଂକଳ୍ପं କୁର୍ବୀୟ। अस्मिन् संकल्पित कर्मणि सिद्धिरस्तु। शुभं भवतु, शुभं भवतु, शुभं भवतु। नमस्कार। ओम जागते द्रौदयित दैव प्रियं तदेवेति ज्योतिषानो ज्योतिरेकान्तं रुद्रो प्रचोदयात्। ओम ब्रह्मणे नमः, रुद्राय नमः, नरुताय नमः, शिव नमः, तासने नमो नमः। ओम कालसा विश्वदाः कामसा विश्वदालोचन विश्वदा दुर्संता विश्वदाः पत्रतानि तण्डुलं सुधाय नमः। उदालगोत्रस्य पवनदासस्य अश्विनी मातृ उदालगोत्रस्य लक्ष्मीदास्य पत्रतानि तण्डुलं सुधाय नमः। पितामही पिशिकादास्य पत्रतानि तण्डुलं सुधाय नमः। प्रपितामहिनं गुरिदास्य पत्रतानि तण्डुलं सुधाय नमः। ओम विश्वदेवाः ଓମ ବିଶ୍ୱଦେବାः ପତ୍ରତାनि ଦୋଳାମୃତ ସୁଧାୟ ନମଃ।
ଡବଲ କରିକି ଡବଲ ଡବଲ ଖାଲି
ଲକ୍ଷ୍ମୀଦାସ ପତ୍ରତାनि ଦୋଳାମୃତ ସୁଧାୟ ନମଃ। ବିଶିକାଦାସ ପତ୍ରତାनि ଦୋଳାମୃତ ସୁଧାୟ ନମଃ। ଗୁରିଦାସ ପତ୍ରତାनि ଦୋଳାମୃତ ସୁଧାୟ ନମଃ। ଯାଇ
ଯାଇକି ଥୋଇ ଥୋଇ ଦେଇଛି।
ଆସନ ନମଃ, ପାଦାସନ ନମଃ। ଉଦାଳଗୋତ୍ରସ୍ୟ ପବନଦାସ ଅଶ୍ବିନୀ ମାତୃ ଉଦାଳଗୋତ୍ରସ୍ୟ ଲକ୍ଷ୍ମୀଦାସ ପତ୍ରତାनि ଆସନ ନମଃ, ପାଦାସନ ନମଃ। ପିତାମହୀ ବିଶିକାଦାସ ପତ୍ରତାनि ଆସନ ନମଃ, ପାଦାସନ ନମଃ। ପ୍ରପିତାମହିनं ଗୁରିଦାସ ପତ୍ରତାनि ଆସନ ନମଃ, ପାଦାସନ ନମଃ। ଓମ ବିଶ୍ୱଦେବାः ପତ୍ରତାनि ଅର୍ଘ୍ୟं ସୁଧାୟ ନମଃ। ଲକ୍ଷ୍ମୀଦାସ ପତ୍ରତାनि ଅର୍ଘ୍ୟं ସୁଧାୟ ନମଃ। ବିଶିକାଦାସ ପତ୍ରତାनि ଅର୍ଘ୍ୟं ସୁଧାୟ ନମଃ। ଗୁରିଦାସ ପତ୍ରତାनि ଅର୍ଘ୍ୟं ସୁଧାୟ ନମଃ। ଓମ ବିଶ୍ୱଦେବାः ପତ୍ରତାनि ଗନ୍ଧं ନମଃ। ଲକ୍ଷ୍ମୀଦାସ ପତ୍ରତାनि ଗନ୍ଧं ନମଃ। ବିଶିକାଦାସ ପତ୍ରତାनि ଗନ୍ଧं ନମଃ। ଗୁରିଦାସ ପତ୍ରତାनि ଗନ୍ଧं ନମଃ। ଓମ ବିଶ୍ୱଦେବାः ପତ୍ରତାनि ପୁଷ୍ପାଣି ବୌଷଧ। ଲକ୍ଷ୍ମୀଦାସ ପତ୍ରତାନି ପୁଷ୍ପାଣି ବୌଷଧ। ବିଶିକାଦାସ ପତ୍ରତାନି ପୁଷ୍ପାଣି ବୌଷଧ। ଗୁରିଦାସ ପତ୍ରତାନି ପୁଷ୍ପାଣି ବୌଷଧ। ଓମ ମାତୃଲୋକାନାଂ ଅମୃତ ଭୋଜନ ବସ୍ତୁ ସୁଧାୟ ନମଃ। ବିଶ୍ୱଦେବାः ପତ୍ରତାनि ଲକ୍ଷ୍ମୀଦାସ ପତ୍ରତାनि ବିଶ୍ୱଦାସ ପତ୍ରତାनि ଗୁରିଦାସ ପତ୍ରତାनि ଏଷ ତୁଭ୍ୟं ସୁଧାୟ ନମଃ। ପ୍ରାଣାୟ ସ୍ୱାହା, ପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା।
ପିଣ୍ଡं ପ୍ରିୟଭାଜନम्। ବାଟ ବସିବନି ନା, ଖାଲି ବୁଲି ପଡ଼ିବା। ଦକ୍ଷିଣ ମୁହଁ କରିଦେ। ବାଁ ହାତରେ କତିଟା ଧର, ଡାହାଣ ହାତରେ ପିଣ୍ଡ ଧର, ବାଁ ହାତରେ କତିଟା, ଡାହାଣ ପିଣ୍ଡ ମୁଠ। ଓಂ କାଳସ ବିଶ୍ୱଦାହ କାମସ ବିଶ୍ୱଦାହ ଲକ୍ଷ୍ମଣ ବିଶ୍ୱ ଦୁର୍ସଙ୍ଗ ବିଶ୍ୱଦାହ ପିଣ୍ଡ ସ୍ଥାନେ ପିଣ୍ଡୋଦକ ନମଃ। ପାଣି ଟିକେ ପିଣ୍ଡ ପିଣ୍ଡ ପରି ଅର୍ଘ୍ୟಂ ସଦାୟ ନମଃ। ଉଦାଳ ଗୋତ୍ର ପନ୍ଦାସ ସସ୍ମିନ୍ ମାତୃ ଉଦାଳ ଗୋତ୍ର ଲକ୍ଷ୍ମୀଦାସ ପିଣ୍ଡ ପିଣ୍ଡୋଦକ ନମଃ। ପିଣ୍ଡ ପରି ଅର୍ଘ୍ୟಂ ସଦାୟ ନମଃ। ପାଣ୍ଡିତ୍ୟ ପିତାମହୀ ବିଶ୍ୱାଦାସ ପିଣ୍ଡ ସ୍ଥାନେ ପିଣ୍ଡୋଦକ ନମଃ। ପିଣ୍ଡ ପରି ଅର୍ଘ୍ୟಂ ସଦାୟ ନମଃ। ପ୍ରପିତାମହୀ ଲକ୍ଷ୍ମୀଦାସ ପିଣ୍ଡ ସ୍ଥାନେ ପିଣ୍ଡୋଦକ ନମଃ। ପିଣ୍ଡ ପରି ଅର୍ଘ୍ୟಂ ସଦାୟ ନମଃ। ଗୁରିଦାସ ପିଣ୍ଡ ପିଣ୍ଡୋଦକ ପିଣ୍ଡ ପରି ଅର୍ଘ୍ୟಂ ସଦାୟ ନମଃ। ଓಂ ବିଶ୍ୱଦେବः ପିଣ୍ଡସ୍ଥାନେ ଗନ୍ଧं ନମଃ। ଲକ୍ଷ୍ମୀଦାସ ପିଣ୍ଡସ୍ଥାନେ ଗନ୍ଧं ନମଃ। ବିଶ୍ଵଦାସ ପିଣ୍ଡସ୍ଥାନେ ଗନ୍ଧं ନମଃ। ଗୁରିଦାସ ପିଣ୍ଡସ୍ଥାନେ ଗନ୍ଧं ନମଃ। ଓಂ ବିଶ୍ୱଦେବः ପିଣ୍ଡସ୍ଥାନେ ପୁଷ୍ପାଣି ଭୌଷଠ। ଲକ୍ଷ୍ମୀଦାସ ପିଣ୍ଡସ୍ଥାନେ ପୁଷ୍ପାଣି ଭୌଷଠ। ବିଶ୍ଵଦାସ ପିଣ୍ଡସ୍ଥାନେ ପୁଷ୍ପାଣି ଭୌଷଠ। ଗୁରିଦାସ ପିଣ୍ଡସ୍ଥାନେ ପୁଷ୍ପାଣି ଭୌଷଠ। ଜଳସ୍ତା ଅଛି ନା? ଲକ୍ଷ୍ମୀଦାସ ପିଣ୍ଡସ୍ଥାନେ ମହାଲକ୍ଷ୍ମୀ ନମଃ। ବିଶ୍ଵଦାସ ପିଣ୍ଡସ୍ଥାନେ ମହାଲକ୍ଷ୍ମୀ ନମଃ। ଗୁରିଦାସ ପିଣ୍ଡସ୍ଥାନେ ମହାଲକ୍ଷ୍ମୀ ନମଃ। ଓಂ ବିଶ୍ୱଦେବः ପିଣ୍ଡସ୍ଥାନେ ଏଷଃ ଧୂପಂ ସଦାୟ ନମଃ। ଲକ୍ଷ୍ମୀଦାସ ପିଣ୍ଡ ଧୂପಂ ନମଃ। ବିଶ୍ଵଦାସ ପିଣ୍ଡ ଧୂପಂ ନମଃ। ଗୁରିଦାସ ପିଣ୍ଡ ଧୂପಂ ସଦାୟ ନମଃ। ଏ ଦୁଇ ପତ୍ର ଲଗେଇ ଦିଅ। ପୌରାଣ ବ୍ଲକରେ ଫାଷ୍ଟ ବିଶ୍ଵଦାସ ପିଣ୍ଡ ଦୀପಂ ଗୁରିଦାସ ପିଣ୍ଡ ଦୀପಂ ସଦାୟ ନମଃ। ଓಂ ମାତୃଲୋକାନାಂ ଲକ୍ଷ୍ମୀଦାସ ପିଣ୍ଡସ୍ଥାନେ ବିଶ୍ଵଦାସ ପିଣ୍ଡସ୍ଥାନେ ଗୁରିଦାସ ପିଣ୍ଡ ଏଷଃ ଧୂପಂ ପ୍ରାଣ ସ୍ୱାହା। ଓಂ ବ୍ରହ୍ମ ବ୍ରହ୍ମାନ୍ତେ ତାମ୍ବୂଳಂ ସଦାୟ ନମଃ। ସେ ପିଣ୍ଡ ଶୁଭତಂ ଯତ୍ର ଜାୟତେ ପୁରୁଷं ତମଜୁ ନିତ୍ୟं ବ୍ରଜାମି ଶରଣं ହରି। ଶଙ୍ଖଚକ୍ରଗଦା ପାଣିଧର କାନଡ଼ାଚ୍ୟୁତ ଶ୍ରୀ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମं ଶରଣାଗତ। ଓಂ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟାହନି ବିଶିଷ୍ଟ ପ୍ରବେଶେ ଭାଦ୍ରବ ମାସେ ଶୁକ୍ଳ ପକ୍ଷେ ପୂର୍ଣ୍ଣମୀ ତିଥौ ତିଥେ ଶୌରିବାସରେ ଶତଭିଷା ନକ୍ଷତ୍ରେ କୁମ୍ଭରାଶି ତିଥେ ଶ୍ରୀ ଚନ୍ଦ୍ରମସି ଶ୍ରୀ ଭାସ୍କରେ ତଥା ନମସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ ମୁହୂର୍ତ୍ତ କାଳାଂଶୁକେଷୁ ବିଧିବିଷଣ ବିଶିଷ୍ଟାୟାः ପୁଣ୍ୟାः ପୁଣ୍ୟତିଥौ ଉଦାଳକ ଗୋତ୍ରସ୍ୟ ପବନଦାସସ୍ୟ ଅସ୍ମିन् ମାତୃ ଉଦାଳକ ଗୋତ୍ରସ୍ୟ ଲକ୍ଷ୍ମୀଦାସସ୍ୟ ପିତାମହୀ ବିଶିକାଦାସସ୍ୟ ପ୍ରପିତାମହିनं ଗୁରିଦାସस्य ଶ୍ରାଦ୍ଧକାଲେ ବ୍ରାହ୍ମଣ ଭୋଜ୍ୟାର୍ଥେ ସୁଦକ୍ଷିଣା ସହିतं ସଞ୍ଚଂ ଦଦ୍ୟତ।
ଆଜି ଥିଲା ଜେଜେମାଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ଅଲରେଡ଼ି ପଡ଼ିସାରିଛି। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ଆମର ସବୁ ସେଲିବ୍ରେଟ୍ ହେଉଛି। ଫଟୋ ତ ଦେଖେଇଲି ଜେଜେମାଙ୍କର। ଏବେ ଚାଲ ମୁଁ ଯାଇକି ଟିକେ କ'ଣ କରୁଛି ବୋଉ ଦେଖୁଛି। ତାପରେ ଓ ହଉ, ବୋଉ ଏଠି ରୋଷେଇରେ ଲାଗିଛି। ଚାଲ ଦେଖିବା। ଡାଲି ରେଡ଼ି, ଭାତ ବି ରେଡ଼ି ହେଇଯାଇଛି। ବସିଛି କଟିଂ। ହଁ, ଯାଉଛି ଚାଲ। ଆଜି ଶ୍ରାଦ୍ଧ ଅବସରରେ ଘରକୁ ଆସିଛନ୍ତି।
କାହାର?
ଜେଜେମାର ଶ୍ରାଦ୍ଧ ଅବସରରେ ଘରକୁ ଆସିଛନ୍ତି ସ୍ପେଶାଲ ଗେଷ୍ଟ ଜେଜେବାପା।
ଲକ୍ଷ୍ମଣ ଜେଜେବାପା, ବହୁତ ପୁରୁଣା ଯେ ଆମେ ସମସ୍ତେ ତାଙ୍କୁ ରେସପେକ୍ଟ କରୁ। ଆମ ବଂଶର ସବୁଠୁ ଏବେ ଯିଏ ବୟସ୍କ ଭାବରେ ଅଛନ୍ତି, ସେ ପ୍ରଥମେ ଆମ ଘରେ ସିଙ୍ଗୁଡ଼ି ଗଲା ପରେ ଆମେ ସମସ୍ତେ ଖାଇବୁ।
ମିଛ।
ଏବେ ଆମର
ପଇଡ଼ାମଙ୍କ ପାଳି।
ପଇଡ଼ାଙ୍କ ପାଳି।
ଡେଲି।
ଆମର ଟିକେ ଅଳ୍ପ ବଢ଼ା ତ ଟିକେ ରସ ହେଉଛି, ଡଙ୍କି କାଇଁ ଆଣିବା ଏକାଥରେ।
ବୋଉଙ୍କ କାମ।
ସ୍ପେଶାଲି କେରଳ ଲୋକ ଦେଖିଲେ ଡରିଯିବେ। ଭାତ ତ ଯାହା ନଟା ହେଇଛି, ତାପରେ ଡାଲି ଅଧରସେ ଦେଖ, ଖଟା ବି, ମାନେ ସବୁ କିଛି। ଆମ ଡଙ୍କି ନାହିଁ ଆମର।
ଚିପ୍ସ।
କିନ୍ତୁ ଆମର ଶ୍ରାଦ୍ଧ ମାନେ ଭୋଜନ ଟିକେ ଦେଲେ ପେଟ ପୁରା ଖିଆ ହେବ। ଦେଖିପାରୁଥିବେ, ଖଦରା ପୂର୍ଣ୍ଣ ଖଟି ପ୍ଲସ୍ ଭାତ, ଡାଲି ଆଉ ଲୁଣ।
ମାନେ ଡଙ୍କିଟେ ଲୁଣ।
ଲୁଣ ବି କାହିଁ ଆମର କମ୍ କରିବା, ଲୁଣ ବି ହେଲେ ଗୋଟେ ଅଧ କେଜିଟା ହେବ ଲୁଣ। ଆଉ କିଛି ଅଛି କି ଆଇଟମ୍? ଆଉ ଟିକେ ତରକାରୀଟାକୁ କାଠି ମାରିଦେଲେ ଭଲ ଲାଗିଥାନ୍ତା କି? କାଠି ପତ୍ର ଖାଲି ପରିବାର ଅନେଇ ଅଛି। ହଁ ପରା, ଖାଲି ଉପରେ ଭାସିଲା ଲାଗୁଛି ପତ୍ର।